ମୁଁ ରାଧାକୃଷ୍ଣ ବେହେରା, ଭାରତବର୍ଷର ନାଗରିକ, ଭୋଗରାଇ ନିର୍ବାଚନ ମଣ୍ଡଳୀର। ଆମ ମାନସ ଭାଇ ମାନସ ରଞ୍ଜନ ମହାନ୍ତି ଯଦି ବିଜେପିରୁ ଏମ୍ଏଲ୍ଏ ପ୍ରାର୍ଥୀ ହୁଅନ୍ତି, ତାହେଲେ ଭୋଗରାଇର ସର୍ବାଙ୍ଗୀନ ଉନ୍ନତି ହେବା ସଙ୍ଗେ ସଙ୍ଗେ ବିକାଶର ଅଗ୍ରଗତି ହେବ। ତ ଭୋଗରାଇର ଯେଉଁଭଳି ଅବହେଳା ବା ଭୋଗରାଇର ଯେଉଁଭଳି ଅନ୍ତଦାସ କୁସାଂସ୍କୃତିକ ବା କୁତ୍ସିତ ଭାବରେ ରାଜନୀତି କରୁଛନ୍ତି, ଆଜି 15 ବର୍ଷର 35 କିଲୋମିଟର ରାସ୍ତାଟି ହେଇପାରିଲା ନାହିଁ। 15 ବର୍ଷରେ 9 ଥର ମୁଖ୍ୟମନ୍ତ୍ରୀ ଆସିବା ପରେ ମଧ୍ୟ ତାଳସାରୀର ବେଳାଭୂମିର କୌଣସି ପର୍ଯ୍ୟଟନ କେନ୍ଦ୍ର ବା କୌଣସି ଉନ୍ନତିମୂଳକ କାମ ହେଇପାରିଲା ନାହିଁ। ଶିକ୍ଷାମନ୍ତ୍ରୀ ରହିବା ସତ୍ତ୍ୱେ ଆର୍ଏସ୍ କଲେଜର ବଏଜ୍ ହଷ୍ଟେଲଟା ହେଇପାରିଲା ନାହିଁ। ଯଦି ଆମର ଗହଣରେ ଥିବା ଆମ ଅଞ୍ଚଳର ଯେଉଁ ଯୁବ ବିକାଶ ବା ମାନସ ରଞ୍ଜନ ମହାନ୍ତି ଯେଉଁ ବିକାଶ ବା ଯେଉଁ ତାଙ୍କ ଚିନ୍ତାଧାରା, ଯଦି ମାନସ ଭାଇ ବିଜେପିରୁ ଟିକେଟ୍ ପାଇ ଜିତନ୍ତି ବା ଆମର ଏମ୍ଏଲ୍ଏ ପ୍ରାର୍ଥୀ ହୁଅନ୍ତି, ତାହେଲେ ଭୋଗରାଇର ଉନ୍ନତିମୂଳକ ବା ଉନ୍ନତି କିଛି ହେବ ବା ଉନ୍ନତି ବା ଯୁବ ସମାଜ ତାଙ୍କ ପ୍ରତି ଆମେ ବହୁତ ଚେଷ୍ଟା କରିବୁ ତାଙ୍କୁ ଜିତେଇବା ପାଇଁ। ଆଉ ମାନସ ମହାନ୍ତି ଜିତିଲେ ଆମ ଭୋଗରାଇର ଉନ୍ନତି ହେବ ନିଶ୍ଚୟ। ମାନସ ଭାଇ ଯଦି ଟିକେଟ୍ ନ ପାଆନ୍ତି ବି ଆମେ ତାଙ୍କୁ ସପୋର୍ଟ କରିବୁ। ଆମର ଚିନ୍ତାଧାରା ମାନସ ଭାଇ ବିଜେପିରୁ ଟିକେଟ୍ ପାଆନ୍ତୁ, ଆମେ ଯୁବ ସମାଜ ତାଙ୍କ ପିଛରେ ଅଛୁ।